ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟ ଗପ, ଗପ ହେଲେ ବି ସତ। ଦାମ ଓ ରାମ ବୈଶାଖ ମାସ ଦ୍ୱିପହର ବେଳରେ ପୋଖରୀକୁ ଗାଧେଇବାକୁ ଗଲେ। ପୋଖରୀରେ କଣ ପାଣି ନାହିଁ? ଏ ଯୁଆଡେ ଦେଖିବ ସିଆଡେ ଦଳ, ପାଣି ତାହେଲେ ପୋଖରୀରେ ନାହିଁ। ଦାମ କହିଲା, ଭାଇ ରାମ, ଏଠି ପାଣି ନାହିଁ, ଚାଲ ଅଲଗା ପୋଖରୀକୁ ଯିବା। ରାମ କହିଲା, ଆରେ ଭାଇ ବୋକା, ପୋଖରୀରେ ପାଣି ଅଛି, କିନ୍ତୁ ଦଳ ଯୋଗୁ ଆମକୁ ଦେଖାଯାଉ ନାହିଁ। ଏହା କହି ରାମ କଣ କଲା? ପୋଖରୀରୁ ଦଳକୁ ଘୁଞ୍ଚେଇ ଦେଲା, ପୁରା ପାଣି ଦେଖାଗଲା। ଠିକ ସେଇପରି ଆମର ହୃଦୟ ହେଉଛି ଏକ ପୋଖରୀ, ମାୟା ହେଉଛି ଦଳ। ଆମ ହୃଦୟ ରୂପକ ପୋଖରୀରୁ ମାୟା ରୂପକ ଦଳକୁ ହଟେଇ ଦେଲେ ଈଶ୍ୱର ଦର୍ଶନ ସମ୍ଭବ, ଈଶ୍ୱର ଦର୍ଶନ ସମ୍ଭବ, ଈଶ୍ୱର ଦର୍ଶନ ସମ୍ଭବ। କିଶନ କହ୍ନେୟା ତୁମେ କିଶନ କହ୍ନେୟା, କିଶନ କହ୍ନେୟା ତୁମେ କିଶନ କହ୍ନେୟା, ବ୍ରହ୍ମା ଶିବ ଜାଣି ନ ପାରନ୍ତି ଯାର ମାୟା। ଆଏ କିଶନ କହ୍ନେୟା ତୁମେ କିଶନ କହ୍ନେୟା, କିଶନ କହ୍ନେୟା ତୁମେ କିଶନ କହ୍ନେୟା। ଜୟ ଶ୍ରୀକୃଷ୍ଣ। ପୁରା ଅନ୍ଧାର, ପୁରା ଅନ୍ଧାର। ଜୈମିନୀ ମୁନି ବଣ ମଧ୍ୟରେ ବାଟ ପାଇଲେ ନାହିଁ। ଯାଇଥିଲେ କୁଆଡେ? କଣ ଗାଧେଇବାକୁ? ନାଇଁ, ଫଳ ସଂଗ୍ରହ କରିବା ପାଇଁ। ହଠାତ୍ ମେଘ ଆସିଲା, ବର୍ଷା ହେବାକୁ ଲାଗିଲା, ପବନ ବହିବାକୁ ଲାଗିଲା, ବିଜୁଳି ମାରିବାକୁ ଲାଗିଲା। ଠିକ ସେତିକି ବେଳେ ଦୂରରୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଗୋଟିଏ ରୂପସୀ ଷୋଡ଼ଶୀ ଦୌଡ଼ି ଦୌଡ଼ି ଜୈମିନୀଙ୍କ ପାଖକୁ ଆସିଲା। ଜୈମିନୀ କହିଲେ, ମା, କିଏ ଆପଣ? ଏତେ ରାତ୍ରିରେ ଏ ଜଙ୍ଗଲ ମଧ୍ୟରେ କାହିଁକି? ରୂପସୀ ଜଣକ କହିଲେ, ମୁଁ ଏ ଦେଶର ସୌଦାଗରଙ୍କର କନ୍ୟା, ସଖୀଙ୍କ ଗହଣରେ ବନକୁ ବୁଲିବାକୁ ଆସିଥିଲି। ଗୋଟିଏ ଠେକୁଆର ପିଛା କରୁ କରୁ ସଖୀମାନଙ୍କ ଠାରୁ ଅଲଗା ହେଇଗଲି, ଆଉ ବାଟ ପାଇଲି ନାହିଁ, ତେଣୁ ବଣ ମଧ୍ୟରେ ଅଛି। କଣ କରିବି? ମତେ ବଞ୍ଚାନ୍ତୁ, ମତେ ପାଖରେ ଆଶ୍ରୟ ଦିଅନ୍ତୁ। ଜୈମିନୀ କହିଲେ, ମା, ମୁଁ ହେଉଛି ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ। ଯଦି ଆପଣ କହୁଛନ୍ତି, ଯେଉଁ ଗୁମ୍ଫାଟି ଅଛି ଏ ଗୁମ୍ଫା ମଧ୍ୟରେ ଆପଣ ରାତ୍ରି ଯାପନ କରନ୍ତୁ, ମୁଁ ବାହାରୁ ଢେଲା ମଡ଼େଇ ଦଉଛି, କିଛି ଦୂରରେ ମୁଁ ଧ୍ୟାନମଗ୍ନ ରହିବି। ହଁ, ଭୂତ ପ୍ରେତ ପିଚାସ ରାକ୍ଷସ ବ୍ରହ୍ମ ରାକ୍ଷସ କିଏ ଡାକିଲେ ବି ଆପଣ କେବେ ପଥର ଢେଲାକୁ ଖୋଲିବେ ନାହିଁ, କାରଣ ସେମାନେ ବେଳେ ବେଳେ ମୋ ରୂପ ଧରି ଆପଣଙ୍କୁ ଡାକିବେ। ଜମା ଖୋଲିବେନି କି ବାହାରକୁ ବାହାରିବେନି। ରୂପସୀ ଜଣକ କହିଲେ, ହଁ ହଁ ମହାମୁନି, ମୁଁ ତାହା ହିଁ କରିବି। ତାହା ହିଁ ହେଲା। ରାତିର ବୟସ କ୍ରମେ ଗଭୀରରୁ ଗଭୀର ହେବାକୁ ଲାଗିଲା। ଜୈମିନୀ ମୁନି ଭାବିଲେ, ଆରେ, ଆଜି ମୋର ମନ ଧ୍ୟାନରେ ଲାଗୁନାହିଁ କାହିଁକି? ଜୀବନ ସାରା ନ ଖାଇ ନ ପିଇ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟକୁ ପଦାଘାତ କରି ଭଗବାନ ଭଗବାନ ହେଲି, କିନ୍ତୁ ଭଗବାନଙ୍କର ଦର୍ଶନ ନାହିଁ କି ଦେଖା ନାହିଁ। ବ୍ୟର୍ଥ ମୋର ଜୀବନ। ଏ ରୂପସୀ, ଏ ଷୋଡ଼ଶୀ, ଏ ବେଳେ ବେଳେ ମୋ ମା ରୂପର ଭ୍ରମ ସୃଷ୍ଟି କରୁଛନ୍ତି, ବେଳେ ବେଳେ ମୋହିନୀ କନ୍ୟାର ରୂପ ସୃଷ୍ଟି କରୁଛନ୍ତି। ତେବେ ଏଇ ଜଣକ କିଏ? କିଏ ସେ? ଯିଏ ହୁଅନ୍ତୁ ପଛେ, ମୁଁ କେଡ଼େ ବୋକା, କେଡ଼େ ହତଭାଗା। ଏପରି ନାରୀକୁ ଯଦି ମୁଁ ମୋ ଜୀବନ ସାଥୀ କରିପାରନ୍ତି, ତେବେ ଜୀବନ ମୋର ରଙ୍ଗୀନ ହୋଇଯାଆନ୍ତା, ମୋର ପ୍ରତ୍ୟେକ ସ୍ୱପ୍ନ ସାକାର ହୋଇଯାଆନ୍ତା। କାହା ଆଗରେ ବିଶ୍ୱ ବିଜୟୀ ବୀର ନିଜକୁ ଅସହାୟ ମନେ କରେ? କାହା ଇଙ୍ଗିତରେ ସେ କାଠ କଣ୍ଢେଇ ପରି ନାଚେ? ଆଉ କାହାର ନୂପୁର ଧ୍ୱନିରେ ମୁନି ଋଷିମାନଙ୍କର ତପସ୍ୟା ଭଗ୍ନ ହୁଏ? ତାର ଏକମାତ୍ର ସାଧା ସିଧା ଉତ୍ତର, ନାରୀର ଯୌବନ ଓ ସୌନ୍ଦର୍ଯ୍ୟ। ଇଏ ନାରୀ ହେଉଛି ସୌନ୍ଦର୍ଯ୍ୟମୟୀ, ଯୌବନମୟୀ। ମୁଁ ଯାଏ, ତାକୁ କରାୟତ କରେ। ଏ ସୁନ୍ଦରୀ, କିଏ ଶୁଣୁଛ? ଖୋଲ। ନାଇଁ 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 ନାଇଁ, ଜୈମିନୀ ମୁନି କହିଛନ୍ତି ଖୋଲିବି ନାହିଁ। ମୁଁ ନିଜେ ଜୈମିନୀ ମୁନି। ନାଇଁ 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 ନାଇଁ, ତମେ ବ୍ରହ୍ମ ରାକ୍ଷସ କି ରାକ୍ଷସ ହେଇଥିବ ରେ ବାବା, ଖୋଲିବିନି। ଜୈମିନୀ ମୁନି ଆଉ ନିଜକୁ ସଂଯତରେ ରଖିପାରିଲେ ନାହିଁ, ସଚେତନ ହୋଇପାରିଲେ ନାହିଁ। ଢେଲାଟିକୁ ଜବରଦସ୍ତି ଗୋଇଠା ମାରି ଅଲଗା କରିଦେଲେ ଏବଂ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ। ରୂପସୀଙ୍କୁ କୋଳାଗ୍ରତ କଲେ। ହଁ, ଇଏ କଣ? ଦେଖିଲା ବେଳକୁ ସ୍ୱୟଂ ବ୍ୟାସଦେବ ହସୁଛନ୍ତି। ମୋ ପ୍ରିୟ ଶିଷ୍ୟ ଜୈମିନୀ, ସେଦିନ ସକାଳେ ଯେଉଁ ଶ୍ଲୋକ କହିଥିଲି, ଯାହାକୁ ବୁଝଉଥିଲି, ତାହାର ପ୍ରକୃତ ଅର୍ଥ, ଗୂଢ଼ ରହସ୍ୟ ଏବେ ପାଇଲ ତ? ଗୁରୁଦେବ କ୍ଷମା ଦେବେ, ଆପଣ ମହାମୁନି, ଆପଣ କୃଷ୍ଣ ଦେବାୟନ ବ୍ୟାସ ଭଗବାନଙ୍କର ଅବତାର, କ୍ଷମା ଦେବେ। ମହାମହିମ, ନାରୀ ମାୟା କୋଇ ନେଇ ପାୟା, ଯାହାକୁ ବ୍ୟାସମୁନି ତାଙ୍କର ଲେଖନୀ ଚାଳନା କରି ଛତ୍ରେ ଛତ୍ରେ ଏ କଥାକୁ ସ୍ୱୀକାର କରିଅଛନ୍ତି। ସତ୍ୟ। ସମୟ ତ ହେଇଗଲାଣି। ଯିବା ପୂର୍ବରୁ ବାର୍ତ୍ତାଟିଏ, ଆଜିର ବାର୍ତ୍ତାଟିଏ। ମାନେ ମୁଁ ନୁହଁ, ଭେକ ଥିଲେ ଭିକ ମିଳେ। ପ୍ରଶ୍ନଟିଏ, କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯଦି ଯୁଦ୍ଧ ହୁଏ, ଆପଣ କାହାକୁ ସମର୍ଥନ କରିବେ? ଆଶା ବିଶ୍ୱାସର ସହିତ ଆପଣଙ୍କର ମୂର୍ଖ ଭଗବାନ ଭାଇ ଏଇଠାରେ ରହି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଅଛି। ଜୟ କହିବେ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।